ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହେଉଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳାହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର କି ଉତ୍ସବ କି, କହ କହ ତପିବର କହୁଛନ୍ତି, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ମାସ, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହୁ ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର। ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦୋହି ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସ୍ୱାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଲାଷ୍ଟ ପାଳି ଗୁରୁବାର। ତ ବହି ମୁଁ ଆରମ୍ଭ କରିସାରିଲିଣି ପଢ଼ିବା, ପୂଜାପୂଜି ବି ସବୁ ସରିଗଲାଣି, ବହି ପଢ଼ିବା ଆରମ୍ଭ କରୁଛି। ଆଉ ଭାବିଲି ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଦେବି। ତ ଆପଣମାନେ ସମସ୍ତେ ମା ଲକ୍ଷ୍ମୀକୁ ସୁମରଣା କରନ୍ତୁ, ସମସ୍ତେ ମା ଲକ୍ଷ୍ମୀକୁ ଆଶୀର୍ବାଦ କରନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆଜିର ଦିନଟି ବହୁତ ଆପଣମାନଙ୍କ ସୁଖମୟ ହେଉ ଆଉ ଖୁସିରେ ଖୁସିରେ କଟୁ। ତ ମୁଁ ବି ମା ଲକ୍ଷ୍ମୀ ପୂଜା କରୁଛି, ଆପଣମାନେ ବି ପୂଜା କରୁଥିବେ ନିଶ୍ଚୟ। ମୁଁ ବି ଭଲ ଅଛି, ଆପଣମାନେ ନିଶ୍ଚୟ ଭଲ ଥିବା ଆଶା କରୁଛି। ତ ମୁଁ କେମିତି ପୂଜା କରୁଛି ଦେଖନ୍ତୁ। ତ ମା ଲକ୍ଷ୍ମୀଙ୍କୁ ମୁଁ ଏମିତି, ଯେହେତୁ ମୁଁ ଘରକୁ ଏ ବର୍ଷ ଯାଇନି, ଶାଶୁ ଘରକୁ ମୁଁ ଯାଇନି, ସେଥିପାଇଁ ମୁଁ ଏଇଠି ଏମିତି ପୂଜା କରିଦେଉଛି। ଠାକୁରଙ୍କ ଇଏରେ କିନା ସେମିତି ପୂଜା କରିଦେଉଛି ମା ଲକ୍ଷ୍ମୀକୁ। ଦେଖନ୍ତୁ, ଏମିତି ପୂଜା କରିଦେଉଛି ଆଉ ଫଳମୂଳ ସାହାଯ୍ୟରେ ସବୁ କିଛି। ଆଉ ତ ମୁଁ ଏମିତି ପୂଜା କରିଦେଉଛି ଏଠି। ପୂଜା କରିକି ମୁଁ ମୋର ନିଜର ବ୍ରତ ଇଏ ପାଳନ କରୁଛି। ଶାଶୁଘରକୁ ଯାଇଥାନ୍ତି, ଯଦି ଇଏ ଥାଆନ୍ତେ ମୁଁ ତାହେଲେ ଶାଶୁଘରକୁ ଆମେ ସମସ୍ତେ ପିଲାମାନେ ଯାଇଥାନ୍ତୁ। ମୁଁ ବି ବହୁତ ଜିଦି କରୁଛି ୟା ପାଇଁକା। ତ ମୁଁ ଠାକୁରଙ୍କ ବହି ଅଧା ପଢ଼ିଛି, ମୁଁ ପଢ଼ି ସାରିବି, ପୁଣି ଆପଣଙ୍କ ସହିତ ନେକ୍ସଟ ଯାହା ବି ହଉ ମୁଁ କରିବି। ତ ଏବେ ତ ବହି ପଢ଼ିବାର ଅଛି, ବହି ଅଧା ପଢ଼ି ଦେଇଛି। ତ ମୁଁ ବହି ଏବେ ପଢ଼ୁଛି। ଆଉ ଆପଣମାନେ ସମସ୍ତେ କେମିତି ବହି ପଢ଼ୁଛନ୍ତି, କ'ଣ କରୁଛନ୍ତି, ମୋତେ ନିଶ୍ଚିନ୍ତ ସେୟାର କରିବେ। ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ମା ଲକ୍ଷ୍ମୀ। ପୂଜାପୂଜି ଏବେ ସରିଗଲାଣି ଆଉ ବହି ପଢ଼ା ଅଧା ବହି ପଢ଼ା ହେଇଛି, ଆଉ ସନ୍ଧ୍ୟାବେଳେ ଧୂପ ଦେଲାବେଳେ ଅଧା ବହି ପଢ଼ା ହେବ। ତ ଚାଲନ୍ତୁ, ପିଠା ହେଉଛି ଦେଖିବା। କ'ଣ ହେଲା? ମାଇଲା ଭାଇ।
ଜାଣି ଜାଣି ତତେ ସେ ମାରୁଛି ନା ତୋ ଘାକୁ ଘାକୁ। ହରେ ଓମ୍, ତୁ କଣ ତାକୁ ମାରିଲୁ ରେ? ତୁ ତା ନାକକୁ କିନା ହେଇଥିପାଇଁ ମାରିବୁ? ହାଇ କରିଦେଲୁ ନାନୀ, ହାଇ କରିଦେଲୁ। ଇଏ ହଉଛି ସାଢେ ବଦମାସ। ହାତ ତେରିକା। ତ ପିଠା ହେଇଛି ଆଉ ଘୁଗୁନି ହେଇଛି, ଦେଖନ୍ତୁ। ତ ରାନୀ କହିଲା, ମାମା ପିଠା କର, ଆମେ ପିଠା ଖାଇବା। ମୁଁ ସେଥିପାଇଁ ପିଠା କରିଛି। ଆଉ ଦୁଇ ତିନିଟା ପିଠା କରିଦେବି, ସେ ଖାଇବ। ତ ଆପଣମାନେ ତ ପିଠାପଣା ନିଶ୍ଚୟ ସମସ୍ତଙ୍କ ଘରେ ହେଇଥିବ। ତ ଫାଇନାଲି ମୁଁ ଝୋଟି ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ, ଝୋଟି ପଡ଼ିଛି, ଦେଖୁଥିବେ। ଏଇଟା ହେଉଛି ମୋ ଝୋଟି। ଆଉ ଏପଟେ ମାଆଙ୍କ ଘରେ। ତ ଦେଖନ୍ତୁ, ମାଆଙ୍କ ପାଖରେ ମୁଁ ପକେଇ ଦେଇଛି ଝୋଟି। ଆଉ ଯେହେତୁ ମାଆଙ୍କ ଲକ୍ଷ୍ମୀ ଫଟୋଟେ ହିଁ ପୂଜା କରୁଛି, ତେଣୁକରି ସେଇ ଫଟୋରେ ରଖି ମୁଁ ପୂଜା କରିଛି। ଆଉ ଉପରେ ଠାକୁର ଅଛନ୍ତି। ତ ଫାଇନାଲି 12ଟା ହେଇଗଲାଣି। ଘରେ ସମସ୍ତଙ୍କୁ ପ୍ରଣାମ କରିସାରିଲିଣି। ଆଉ ଏବେ ଯାଉଛି ପିଠା ଆଉ ଖାଇବା ପାଇଁକା। ହାଏ କରିଦେଲୁ, ହାଏ କହ, ହାଏ ସାଙ୍ଗମାନେ। ତ ରାନୀ ମା ମୋର ଏଇଠି ଅଛନ୍ତି। ରାନୀ, ଆସ ଖାଇବା। ପିଠା ଘୁଗୁନି ଆମର ଇଏ ହେଇଛି। ରାନୀ, ଆସେ। ପିଠା ଘୁଗୁନି ଆଜି ଗୁରୁବାରରେ, ଆଜି ତ କିଛି ଖିଆ ହବନି, କେବଳ ପିଠା ହିଁ ଖିଆ ହବ। ତ ଘୁଗୁନି ପିଠା ଦେଖନ୍ତୁ। ରାନୀ, ତମକୁ ଲାଜ ଲାଗୁଛି? ମୋ ରାନୀକି ଲାଜ ଲାଗୁଛି।